ବିଲରେ ଚାଷୀ ରୋଇଲେ ଧାନ, ହେଲେ ଫଳିଲା ବାଳୁଙ୍ଗା। ନକଲି ବିହନ ଦେଇ ଚାଷୀଙ୍କୁ ଠକି ଦେଇଛି ସେବା ସମବାୟ ସମିତି। ଧାନ ବିଲକୁ କୁଆଡ଼େ ଚାହିଁବେ ସିଆଡ଼େ ହିଁ ବାଳୁଙ୍ଗା ହିଁ ବାଳୁଙ୍ଗା। ତେଣୁ ଜମିରେ ଏବେ ଗୋରୁ ଗାଈ ଛାଡ଼ି ଦେଇଛନ୍ତି ଚାଷୀ। କଟକ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ଶହ ଶହ ଏକର ଧାନ ଜମିରେ ବାଳୁଙ୍ଗା ଫଳିଛି। ଚାଷୀ ସ୍ୱପ୍ନକୁ ଧୂଳିସାତ କରିଦେଇଛି ସୋସାଇଟିର ବିହନ। ସୋସାଇଟିରୁ ଚଢ଼ା ଦରରେ ଲକ୍ଷେ ହୀରା ବିହନ କିଣି ଚାଷୀ ଏବେ ହତାଶ ହୋଇଛନ୍ତି। ଧାନ କାଟିବାକୁ ଗଲାବେଳକୁ ବିଲରେ ଧାନ ବଦଳରେ ବାଳୁଙ୍ଗା ଫଳିଛି। ଚାଷ ଏମିତି ହୋଇଛି ଯେ ବିହନ ମିଳିବା ମଧ୍ୟ କଷ୍ଟକର ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଧାନ ସବୁ ଅଗାଡ଼ି ହୋଇଯିବା ପରେ ଋଣ କରି ଚାଷ କରିଥିବା ଚାଷୀ କେମିତି କରଜ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ନୁହଁ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ନାକଡିହ ଗାଁରେ 9 ଏକର ବିଲରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ନିଆଳିଠାରୁ ପୁରୀ, ଜଗତସିଂହପୁର ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଏହି ଲକ୍ଷେ ହୀରା ବିହନ କିଣିଛନ୍ତି, ସମସ୍ତେ ଠକାମିର ଶିକାର ହୋଇଛନ୍ତି।
ଧାନ ରୋଇଲେ ଚାଷୀ, କିନ୍ତୁ ଫଳିଲା ବାଳୁଙ୍ଗା, ଯାହାକୁ ନେଇକିରି କଟକ ଜିଲ୍ଲା ନିଆଳି ବ୍ଲକ ଠାରୁ ଆରମ୍ଭ କରି ସେପଟେ ଜଗତସିଂହପୁର ଏବଂ ଏପଟେ ନିମାପଡ଼ାର ନାକଡି ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଏଇ ବିହନକୁ ନେଇଛନ୍ତି, ତାର ବାସ୍ତବ ଚିତ୍ର ହେଉଛି ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଫଳିଛି, ଧାନ ବଦଳରେ ବାଳୁଙ୍ଗା ଫଳିଛି। ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ତାର ଆମେ ସ୍ଥିତି ପରଖିଛୁ। ନିମାପଡ଼ା ଠାରୁ ଜଗତସିଂହପୁର ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ନେଇଛନ୍ତି ଏଇ ଧାନକୁ, ସେମାନଙ୍କର ଗୋଟିଏ ଗଉଣୀ ତ 100 ଗ୍ରାମ ହେବ ନାହିଁ। ଆସନ୍ତୁ, ଆମ ପାଖରେ କିଛି ଚାଷୀ ଭାଇ ଅଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ ଯେଉଁ ବିହନ ଆଣିଥିଲେ ସେ ବିହନ ବର୍ତ୍ତମାନ ଯେଉଁଭଳି ଭାବରେ କ'ଣ ଆପଣଙ୍କୁ ସମସ୍ୟା ସୃଷ୍ଟି କରିଛି? ଧାନ ହେଲା ନା ଧାନ ହେଲାନି?
ବିହନ ତ ଆମେ ଆଣିଲୁ। ବିହନ ଆଣିଲା ବେଳେ ସେ ଆମକୁ କହିଲେ ଯେ ଇଏ ବିହନ ଅମଳଟା 1.5 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଆସିବ। ଆମେ ମଧ୍ୟ ସେଇ ବିହନ ଆଣି ପକେଇଲୁ। ଆମେ ଖାଲି ଆଣିନୁ, ଏବଂ ନିମାପଡ଼ାର, ଆମର ପୁରୀ ଜିଲ୍ଲାର ନିମାପଡ଼ା ନାକଡେଇ, ସେମାନେ ବି ଆମ ସାଥିରେ ବି ନେଇଥିଲେ ଏବଂ ଏପଟେ ଜଗତସିଂହପୁର ପର୍ଯ୍ୟନ୍ତ ମଧ୍ୟ ଲୋକ ନେଇଥିଲେ। ସେମାନଙ୍କର ସମସ୍ତଙ୍କର ଅବସ୍ଥା ଏଇ ଅବସ୍ଥାରେ ପଡ଼ିଛନ୍ତି ଯେ ଇଏ ଯେଉଁ ଧାନ ହେଲା ନାହିଁ, ଇଏ ପେଟ ଠାରୁ ରହିଗଲା ଧାନ, ଆଉ ଧାନ ବାହାରିଲାନି କି ଧାନ ଆମେ ଗୋଟେ ଗ୍ରାମ ବି ଅମଳ କରିପାରିଲୁ ନାହିଁ।
ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କୁ ଯେତିକି
ମୁଁ 1.5 ଏକର ବିଲ କରିଥିଲି ପିଲା ଛୁଆ ମାରିକି ଧାନ ଚାଉଳ ବିକିକି। ଏ ପ୍ରଶାସନ କି ବିହନ, ଆମର ଅମଳ ନାହିଁ, କିଛି ନାହିଁ, ଭାରି ହଇରାଣ। 25-30 ହଜାର ଟଙ୍କା ଖର୍ଚ୍ଚ ହେଉଛି, କାଦୁଅ ପାଣି ମଡ଼ା ଲେବେ ଅମୁକ ସମୁକ, ଭାରି ହଇରାଣ।
ଯେ ଏବେ ପରିସ୍ଥିତି କ'ଣ ହେଇଛି?
ଏବେ ବିହନ ଦେଇ ଏମିତି ବିହନ ଫଳ ନାହିଁ, କହିଲେ ଭଲ ବିହନ ଆମେ ଆଣି ପକେଇଲୁ, ରୁଇଲୁ, 2 ଏକର ବିଲ ରୁଆ ହେଇଛି, ଦେଖିଲା ଧାନ ନାହିଁ, କିଛି ନାହିଁ। ପିଲା ଛୁଆ ଖାଉଛନ୍ତି, ଗାଈ ମଇଁଷି ଖାଉଛନ୍ତି ବୁଲିକି। ଆଉ
ଗାଈ ମଇଁଷି ଖାଉଛନ୍ତି। କାହାକୁ ଦୋଷ ଦେବେ?
ଦୋଷ ସେ ବିହନ କୃଷି ବିଭାଗକୁ ଦେବୁ, ପ୍ରଶାସନକୁ ଦେବୁ।
ଯେ ୟା ପାଇଁ କ'ଣ କରିବେ, ଆପଣଙ୍କର ଦାବି କ'ଣ ରହୁଛି?
ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏତେ ନା ଫସଲ କଲୁ, କିଛି ପାଇଲୁନୁ, ଚାଷୀ ହତାଶ ହେଲୁ, ପିଲା ଛୁଆ ଉପାସ ରହିଲେ। ଯାହା ଗଣ୍ଡେ ପାଇଥିଲୁ ଧୋଇରେ ଧାନ ଗଣ୍ଡେ ବିକ୍ରି କରିଥିଲୁ ଖାଇବୁ ବୋଲେ ପିଲା ଉପାସ ପଡ଼ିଯାନ୍ତି।
ସେମାନେ ବର୍ତ୍ତମାନ ପ୍ରଶାସନକୁ ଦାୟୀ କରୁଛନ୍ତି। ଯେଉଁମାନେ ବିହନ ଦେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।